ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଛାତ୍ରୀଙ୍କୁ ଅପହରଣ ଦୁଷ୍କର୍ମ ଅଭିଯୋଗରେ ନିଲମ୍ବିତ ବରଗଡ଼ ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁର ଗିରଫ ହୋଇଛନ୍ତି। ଏନେଇ ବରଗଡ଼ ଏସ୍ପି ମୁକେଶ କୁମାର ଭାମୋ ସୂଚନା ଦେଇଛନ୍ତି। ଆଜି ସକାଳେ ଏହି ମାମଲାରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ବରଗଡ଼ ମେଲଛାମୁଣ୍ଡା ଥାନା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ପଢ଼ିବାକୁ ଆସୁଥିବା ବେଳେ ତାଙ୍କୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସୋହେଲା ଥାନା ଏସ୍ଆଇ ବନମାଳୀ କୁଅଁର ଏବଂ ଅଭିଯୁକ୍ତ ରିକୁ ନାଗ ମିଳିତ ଭାବରେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ନେଇ ମେଲଛାମୁଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଗତକାଲି ଅଭିଯୁକ୍ତ ରିକୁ ନାଗକୁ ଥାନାରେ ଅଟକ ରଖି ଜେରା କରିଥିଲା। ସେପଟେ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତାଙ୍କର ଡାକ୍ତରୀ ମାଇନା ହୋଇଛି। ବିବାହ ସ୍ଥିର ହୋଇଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବରେ ମିଥ୍ୟା ମାମଲାରେ ତାଙ୍କୁ ଫସାଯାଇଥିବା କହିଛି ଅଭିଯୁକ୍ତ ରିକୁ ନାଗ। ତେବେ ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଛାତ୍ରୀଙ୍କୁ ଅପହରଣ ଦୁଷ୍କର୍ମ ଅଭିଯୋଗରେ ନିଲମ୍ବିତ ବରଗଡ଼ ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁରଙ୍କୁ ଗିରଫ କରାଯାଇଛି। ଏନେଇ ବରଗଡ଼ ଏସ୍ପି ମୁକେଶ କୁମାର ଭାମୋ ସୂଚନା ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ ରିକୁ ନାଗକୁ ବି ଗିରଫ କରିଛି ପୋଲିସ। ଛାତ୍ରୀଙ୍କୁ ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗରେ ଗିରଫ କରାଯାଇଛି ସେମାନଙ୍କୁ। ଆଜି ସକାଳେ ଏହି ମାମଲାରେ ତାଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ପ୍ରମାଣ ମିଳିଲେ ତାଙ୍କୁ ଗିରଫ କରାଯିବା ପାଇଁ ସୂଚନା ଦେଇଥିଲେ ମଧ୍ୟ ଏସ୍ପି ମୁକେଶ କୁମାର ଭାମୋ। ଏବଂ ବର୍ତ୍ତମାନର ଖବର ଅନୁସାରେ ଛାତ୍ରୀଙ୍କୁ ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗରେ ନିଲମ୍ବିତ ହୋଇଥିବା ବରଗଡ଼ ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁରଙ୍କୁ ଗିରଫ କରାଯାଇଛି। ଏହାସହ ମୁଖ୍ୟ ଅଭିଯୁକ୍ତ ଥିବା ରିକୁ ନାଗକୁ ବି ଗିରଫ କରିଛି ପୋଲିସ। ଉଭୟଙ୍କୁ ପଚରା ଉଚରା ବର୍ତ୍ତମାନ ଜାରି ରହିଛି। ସେପଟେ ବିବାହ ସ୍ଥିର ହୋଇଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବରେ ମିଥ୍ୟା ମାମଲାରେ ତାଙ୍କୁ ଫସାଯାଇଥିବା କହିଛି ଅଭିଯୁକ୍ତ ରିକୁ ନାଗ। ବରଗଡ଼ ମେଲଛାମୁଣ୍ଡା ଥାନା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ପଢ଼ିବାକୁ ଆସୁଥିବା ବେଳେ ତାଙ୍କୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ସୋହେଲା ଥାନା ଏସ୍ଆଇ ବନମାଳୀ କୁଅଁର ଏବଂ ଅଭିଯୁକ୍ତ ରିକୁ ନାଗ ମିଳିତ ଭାବେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ନେଇ ମେଲଛାମୁଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଗତକାଲି ଅଭିଯୁକ୍ତ ରିକୁ ନାଗକୁ ଥାନାରେ ଅଟକ ରଖି ଜେରା କରିଥିଲା। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, ନିଲମ୍ବିତ ଏସ୍ଆଇ ବନମାଳୀ କୁଅଁରଙ୍କୁ ଗିରଫ ପରେ ବର୍ତ୍ତମାନ କଣ ଖବର, ଅପଡେଟ୍ କଣ ଆସୁଛି?
ଦେଖନ୍ତୁ, ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ଅପହରଣ ଘଟଣାକୁ ନେଇ ଜିଲ୍ଲା ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏଭଳି ଘଟଣାକୁ ସମ୍ବେଦନଶୀଳ ଭାବେ ଗ୍ରହଣ କରି ବରଗଡ଼ ଏସ୍ପି ମୁକେଶ କୁମାର ଭାମୁ ଅଭିଯୁକ୍ତ ଏସ୍ଆଇଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବା ପରେ ଏବେ ଆବଶ୍ୟକ ପ୍ରମାଣ ମିଳିବାରୁ ତାଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଏଏସ୍ଆଇ ବନମାଳୀ କୁଅଁରଙ୍କ ସହ ଅଭିଯୁକ୍ତ ରିକୁ ନାଗକୁ ମଧ୍ୟ ପୋଲିସ ଗିରଫ କରିଛି। ଦଫା 376, 366, 363 ଏବଂ 6 ପକ୍ସୋ ଆକ୍ଟରେ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଆମେ ସୋହେଲା ଥାନାରେ ଅଛୁ। ସୋହେଲା ଥାନାରେ ବର୍ତ୍ତମାନ ବିଧିବଦ୍ଧ ଭାବେ ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଏଏସ୍ଆଇ ବନମାଳୀ କୁଅଁର ଏବଂ ଅଭିଯୁକ୍ତ ରିକୁ ନାଗକୁ ଡାକ୍ତରୀ ମାଇନା ପାଇଁ ବରଗଡ଼କୁ ପଠାଉଛନ୍ତି। ଏବେ ସେମାନଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯିବ ଏବଂ ସେଠାରେ ତାଙ୍କୁ ଡାକ୍ତରୀ ମାଇନା କରାଯିବ। ଡାକ୍ତରୀ ମାଇନା କରିସାରିଲା ପରେ ତାଙ୍କୁ ବରଗଡ଼ ସ୍ପେଶାଲ କୋର୍ଟକୁ ଚାଲାଣ କରାଯିବ ବୋଲି ବ୍ରହ୍ମପୁର ଏସଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା ସୂଚନା ଦେଇଛନ୍ତି। ତେବେ ପୋଲିସ ପକ୍ଷରୁ ଯୋଉ ଛାନଭିନ କରାଯାଇଥିଲା, ଗତ 8 ତାରିଖ ଦିନ ନାବାଳିକାଙ୍କୁ ଅପହରଣ କରାଯାଇଥିଲା ଏବଂ ଅପହରଣ ପରେ ଅଭିଯୁକ୍ତ ରିକୁ ନାଗ ଏଏସ୍ଆଇ ବନମାଳୀ ଏକ ଭଡ଼ା ଘରେ ରଖିଥିଲେ, ତାଙ୍କୁ ସେଠାରେ ବଳାତ୍କାର କରାଯାଇଥିବା ଜଣାପଡ଼ିଛି। ଏବଂ ଏହାପରେ ଅଭିଯୁକ୍ତ ଏଏସ୍ଆଇ ପୁଣି ଥାନା ପରିସରର ଏକ ବାଟରେ ରଖି ତାଙ୍କୁ ନାବାଳିକାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଏଥିପାଇଁ ଠୋସ୍ ପ୍ରମାଣ ମିଳିଛି ବୋଲି ସ୍ପଷ୍ଟ କରିଛନ୍ତି ଏସଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା ଏବଂ ବିଧିବଦ୍ଧ ଭାବେ ଆଇନ ଅନୁସାରେ ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଏସଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା। ସେପଟେ ଡାକ୍ତରୀ ମାଇନା କରାଗଲା ପରେ, ଡାକ୍ତରୀ ମାଇନା ଆବଶ୍ୟକ କରାଗଲା ପରେ ଉଭୟ ପୀଡ଼ିତାଙ୍କ ସମସ୍ତଙ୍କର ବୟାନ 164 ବୟାନ ରେକର୍ଡ କରାଯିବ ବୋଲି ଏସଡିପିଓ ସୂଚନା ଦେଇଛନ୍ତି।
ତେବେ ସେପଟେ ପୀଡ଼ିତାଙ୍କର ଯିଏ ରହିଛନ୍ତି, ନାବାଳିକା ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି? ପରିବାର ଲୋକଙ୍କ ତରଫରୁ ବର୍ତ୍ତମାନ କଣ ଦାବି ହେଉଛି?
ଦେଖନ୍ତୁ, ସେପଟେ ପୀଡ଼ିତାଙ୍କ ଗତକାଲି ପୀଡ଼ିତାଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରିବା ପରେ ତାଙ୍କୁ ଛାଡ଼ି ଦିଆଯାଇଛି। ବର୍ତ୍ତମାନ ପୀଡ଼ିତା ତାଙ୍କର ମା ବାପାଙ୍କ ସହିତ ଅଛନ୍ତି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଦେଇଥିବା ଜଣାପଡ଼ିଛି। ଏବଂ ଏହି ଘଟଣାକୁ ନେଇ ବିଭିନ୍ନ ମହଲ, ବହୁଜନ ସମାଜ ପାର୍ଟି, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଥାନାକୁ ଆସି ବିଭାଗୀୟ ଅଧିକାରୀ ଆଲୋଚନା କରିଛନ୍ତି ଏବଂ ଏହି ଘଟଣାକୁ, ପୋଲିସର ଏଭଳି ଘଟଣାକୁ ନିନ୍ଦା କରିଛନ୍ତି ଏବଂ ସେମାନେ ଡିମାଣ୍ଡ କରିଛନ୍ତି ଯେ ପୀଡ଼ିତାଙ୍କ ନ୍ୟାୟ ଦିଆଯାଉ ଏବଂ ପୀଡ଼ିତାଙ୍କୁ ଯଥା ସମ୍ମାନ ଦେବା ସହ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛି ବହୁଜନ ସମାଜ ପାର୍ଟି। ଏବଂ ପୋଲିସ ଖାକି ବର୍ଦ୍ଦି ପିନ୍ଧିକି ଏଭଳି ଯୋଉ ଜଘନ୍ୟ ଅପରାଧ କରିଛି ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଏବଂ ଯୋଉ ଭଳିଆ ସରକାର ପଦକ୍ଷେପ ନେବା କଥା ସେଇ ପଦକ୍ଷେପ ନିଅନ୍ତୁ, ଜନଜାଗରଣ କରନ୍ତୁ, ସଚେତନତା କରନ୍ତୁ।
ରଞ୍ଜନ, ଟିକେ ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ନଜର ପକାଇଦେବା। ଭ୍ୟାନ ଓଲଟି 5 ମୃତ। ମାଲକାନଗିରି ମାଥିଲି ଥାନା ସଲପପଦରେ ନିକଟରେ ଦୁର୍ଘଟଣା ଘଟିଛି। ପିକଅପ୍ ଭ୍ୟାନ ଓଲଟି 5 ମୃତ ଏବଂ 10ରୁ ଅଧିକ ଗୁରୁତର। ସମସ୍ତ ଗୁରୁତରଙ୍କୁ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଙ୍ଗମରୁ ମାଥିଲି ଯିବାବେଳେ ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ଖବର ଆସୁଛି, ମାଲକାନଗିରି ମାଥିଲି ଥାନା ସଲପପଦର ନିକଟରେ ଦୁର୍ଘଟଣା ଘଟିଛି। ଭ୍ୟାନ ଓଲଟି 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10ରୁ ଅଧିକ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ସମସ୍ତ ଗୁରୁତରଙ୍କୁ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଙ୍ଗାମରୁ ମାଥିଲି ଯିବାବେଳେ ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ବର୍ତ୍ତମାନର ବଡ଼ ଖବର ବୋଲି ଆମେ କହିପାରିବା, ମାଲକାନଗିରି ମାଥିଲି ଥାନା ସଲପପଦର ନିକଟରେ ଦୁର୍ଘଟଣା। ଭ୍ୟାନ ଓଲଟି 5 ମୃତ ହୋଇଥିବା ବେଳେ 10ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ପିକଅପ୍ ଭ୍ୟାନ୍ ଓଲଟି ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ଆସୁଛି। ସମସ୍ତ ଗୁରୁତରଙ୍କୁ ବର୍ତ୍ତମାନ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆପଣ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ। ମାଲକାନଗିରି ମାଥିଲି ଥାନା ସଲାପପଦର ନିକଟରେ ଦୁର୍ଘଟଣା ଘଟିଛି ଏବଂ କିଭଳି ଭାବରେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଛି ଏବଂ ବର୍ତ୍ତମାନ ଦୁର୍ଘଟଣାସ୍ଥଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଘଟଣାସ୍ଥଳରେ ବର୍ତ୍ତମାନ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। 10ରୁ ଅଧିକ ଗୁରୁତର ଆହତ ହୋଇଥିବା ସୂଚନା ରହୁଛି। ସମସ୍ତ ଆହତଙ୍କୁ ବର୍ତ୍ତମାନ ପାଙ୍ଗାମରୁ ମାଥିଲି ଯିବାବେଳେ ଦୁର୍ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କଣ ବର୍ତ୍ତମାନ ସୂଚନା ଆସୁଛି? କିଭଳି ଘଟିଲା ଦୁର୍ଘଟଣା? କଣ ଅପଡେଟ୍ ବର୍ତ୍ତମାନ ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଯାହାକି ଆମ ପାଖରେ ସୂଚନା ଅଛି, ପାଙ୍ଗାମ ରହିଛି, ପାଙ୍ଗାମରୁ ମାଥିଲି ଏକ କୌଣସି କାମରେ ଯାଉଥିବା ବେଳେ ଏକ ପିକଅପ୍ ଭ୍ୟାନଟି ନିଜ ଭାରସାମ୍ୟ ହରାଇ ଯାହାକି ରୋଡ ତଳକୁ ଯୋଉ ରାସ୍ତାର ବାମ ପାର୍ଶ୍ୱରେ ଡାହାଣ ପାର୍ଶ୍ୱରେ ପଡିଗଲା, ଯାହା ଫଳରେ କି ଆକ୍ସିଡେଣ୍ଟ ଯୋଉ ଦୁର୍ଘଟଣାଟି ଘଟିଯାଇଛି। ଦୁର୍ଘଟଣାରେ ପାଖାପାଖି 5 ମୃତ ଅଛନ୍ତି ଯାହା ସୂଚନା ଅଛି, 10ରୁ ଅଧିକ ଗୁରୁତର ଅଛନ୍ତି। ସମସ୍ତ ଗୁରୁତରଙ୍କୁ ମାଥିଲି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସମସ୍ତେ ଚିକିତ୍ସିତ ହେଉଛନ୍ତି।
ମହେନ୍ଦ୍ର, ସମୁଦାୟ କେତେ ଯାତ୍ରୀ ଥିଲେ ପିକଅପ୍ ଭ୍ୟାନ୍ ଭିତରେ?
ଦେଖନ୍ତୁ, ଯାହା ସୂଚନା ଅଛି, 15ରୁ 16 ଯୋଉ ଯାତ୍ରୀ ରହୁଥିଲେ ସେମାନେ ପାଙ୍ଗାମରୁ ମାଥିଲିକୁ ଯାତାୟାତ ଯାଉଥିଲେ ଏବଂ ଯୋଉ ଭାରସାମ୍ୟ ହରାଇ ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଗାଡି ଓହ୍ଲାଇ ଦେଇଛି, ତ ତେଣୁକରି 5 ଜଣଙ୍କର ମୃତ୍ୟୁ ହୋଇଛି ଯାହାକି ସୂଚନା ଅଛି ଏବଂ 10ରୁ ଅଧିକ ଗୁରୁତର ଏବେ ମଧ୍ୟ ଅଛନ୍ତି।
ବର୍ତ୍ତମାନ ଯୋଉ ଗୁରୁତର ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଉଛି? ନିକଟସ୍ଥ ଡାକ୍ତରଖାନାକୁ କିଭଳି ଭାବରେ ପଠାଯାଉଛି? ରେସ୍କ୍ୟୁ ଅପରେସନ ବର୍ତ୍ତମାନ କେମିତି ଚାଲିଛି?
ଦେଖନ୍ତୁ, ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ଯୋଉ ମାଥିଲି ଚିକିତ୍ସାଳୟ ଅଛି ସେଠାରୁ ସମସ୍ତ ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ମାଥିଲି ମୁଖ୍ୟ ଚିକିତ୍ସାଳୟକୁ, ମାଥିଲି ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି ଏବଂ ସେଠାରେ ସମସ୍ତଙ୍କୁ ଚିକିତ୍ସିତ କରାଯାଉଛି ଏବଂ ଯୋଉ ଖୋଦ୍ ସିଡିଏମଓ ମଧ୍ୟ ଏ ଯୋଉ ଯାଞ୍ଚ କରୁଛନ୍ତି, ସିଡିଏମଓ ମଧ୍ୟ ଏଇ ଡାକ୍ତରମାନଙ୍କୁ ସେଟା ଇଏ କରୁଛନ୍ତି। ସମସ୍ତ ପ୍ରକାର ଆମ୍ବୁଲାନ୍ସକୁ ସେ ଜାଗାରେ ରିମୋଟ କରାଯାଇଛି ଏବଂ ଆମ୍ବୁଲାନ୍ସ ମାନେ ଗୋଟେ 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 ପେସେଣ୍ଟ ଗୁଡିକୁ ଉଦ୍ଧାର କରୁଛନ୍ତି।
ମୃତକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିଲାଣି କି?
ପ୍ରାଥମିକତା ଦେଖନ୍ତୁ, ମୃତଙ୍କ କୌଣସି ପରିଚୟ ମିଳିନି। ଘଟଣାସ୍ଥଳକୁ ଗଲେ ଜଣାପଡିବ ଯେ କଣ ଭାବେ ରହିଛି ମୃତକ, କଣ କଣ ତାଙ୍କ ସ୍ପଷ୍ଟ ସୂଚନା ମିଳିବ।
ତେବେ ଭାରସାମ୍ୟ ହରାଇକି ଭ୍ୟାନ୍ଟି ଓଲଟିଛି ନା ଏହା ପଛରେ ଆଉ କୌଣସି କାରଣ ରହିଛି? ସ୍ଥାନୀୟ ଲୋକମାନେ ଯୋଉ ରହିଛନ୍ତି ସେମାନେ କଣ କହୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ସ୍ଥାନୀୟ ଲୋକମାନେ ଯୋଉ ରହିଛନ୍ତି, ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କଲା ପରେ ଯାହା ଜଣା ପଡିଛି ଯେ ଡ୍ରାଇଭରଟି ଭାରସାମ୍ୟ ହରାଇ ବାମ ଯୋଉ ଡାହାଣ ପାର୍ଶ୍ୱ ରହିଥିଲା, ଡାହାଣ ପାର୍ଶ୍ୱକୁ ପଳେଇ ଯାଇଛି ଗାଡିଟି, ତାହା ଭାରସାମ୍ୟ ହରାଇ ଓଲଟି ଯାଇଛି। ତ ତେଣୁକରି ଆମେ ସ୍ପଷ୍ଟ ପୋଲିସର ଯାଞ୍ଚ ପରେ ଜଣା ପଡିବ କଣ ସଠିକ ତଥ୍ୟ ରହିଛି।
ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ ଘଟଣାସ୍ଥଳରେ କିଏ କିଏ ଉପସ୍ଥିତ ହେଲେଣି? କିଭଳି ଭାବରେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଠିକ ଭାବରେ ଠିକ ସମୟରେ ହସ୍ପିଟାଲକୁ ନିଆଯିବ ଏବଂ ସେମାନଙ୍କର ଜୀବନ ରକ୍ଷା କରାଯାଇପାରିବ?
ଦେଖନ୍ତୁ, ଘଟଣାସ୍ଥଳରେ ଯୋଉ ରହିଛନ୍ତି ମାଥିଲି ଥାନା ଅଧିକାରୀ ରହିଛନ୍ତି, ସେ ଘଟଣାସ୍ଥଳକୁ ଆସିଛନ୍ତି, ସେଠାରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଯୋଉ ଡାକ୍ତର ଗୁଡିକ ରହିଛନ୍ତି ସେମାନେ ଖୋଦ୍ ସେ ଆମ୍ବୁଲାନ୍ସରେ ଆସିଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ସେ ପେସେଣ୍ଟ ଗୁଡିକୁ ଟ୍ରିଟମେଣ୍ଟ ଅବସ୍ଥାରେ ହିଁ ମେଡିକାଲକୁ ନେଇଛନ୍ତି। ତ ନିଶ୍ଚିତ ଆମେ କହିପାରିବା ଯେ ଗୁରୁତର ଗୁଡିକ ଅଛନ୍ତି, ସେମାନଙ୍କ ଜୀବନ ବଞ୍ଚି ଯାଇପାରିବ।
ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି। ମାଲକାନଗିରିରୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ପିକଅପ୍ ଭ୍ୟାନ୍ ଓଲଟି 5 ଜଣଙ୍କର ମୃତ୍ୟୁ ହୋଇଛି, 10ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି ଚିକିତ୍ସା କରିବା ପାଇଁ।
ଆଶା ପରବର୍ତ୍ତୀ ଖବରକୁ। ଲକ୍ଷ୍ନୌ ଗସ୍ତରେ ଏଆଇସିସି ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଉତ୍ତରପ୍ରଦେଶ ଦାୟିତ୍ୱ ନେବା ପରେ ଆଜି ପ୍ରଥମ ଥର ସେ ରୋଡ୍ ଶୋ କରୁଛନ୍ତି। ବିମାନ ବନ୍ଦରରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲିବ।
हजारों की संख्या में जो एयरपोर्ट पर कार्यकर्ता व नेता उनके स्वागत के लिए।
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପ୍ରଥମ ଥର ପାଇଁ ପ୍ରିୟଙ୍କା ଗାନ୍ଧୀ ଲକ୍ଷ୍ନୌରେ ରୋଡ୍ ଶୋ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସର ଯେଉଁ ରଣନୀତି ଥିଲା ପ୍ରିୟଙ୍କା ଗାନ୍ଧୀଙ୍କୁ ଉତ୍ତରପ୍ରଦେଶରେ ଆଣିବା ପାଇଁ, ତାର ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି। ଉତ୍ତରପ୍ରଦେଶରେ ଦାୟିତ୍ୱ ନେବା ପରେ ଆଜି ପ୍ରଥମ ଥର ରୋଡ୍ ଶୋ କରୁଛନ୍ତି ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ। ଶୋଭାଯାତ୍ରାରେ ବର୍ତ୍ତମାନ କଂଗ୍ରେସ କର୍ମୀଙ୍କଠୁ ଆରମ୍ଭ କରିକି ସମସ୍ତେ ସାମିଲ ହୋଇଛନ୍ତି ଏବଂ ଉତ୍ସାହ ଦେଖିବାକୁ ମିଳିଛି। ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଉତ୍ତରପ୍ରଦେଶରୁ ସିଧାସଳଖ ଚିତ୍ର। ପ୍ରିୟଙ୍କାଙ୍କ ସହ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଲକ୍ଷ୍ନୌ ଗସ୍ତ କରିଛନ୍ତି। କାର୍ଯ୍ୟକ୍ରମ ରହିଛି ଆଜି ଲକ୍ଷ୍ନୌରେ ଏବଂ ପ୍ରଥମ ଥର ପାଇଁ ରୋଡ୍ ଶୋ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ଯେଭଳି ଭାବରେ ପୂର୍ବରୁ କ୍ଷମତାକୁ ଆସିବା ପରେ କଂଗ୍ରେସରେ ୟୁପି ଉପରେ ଫୋକସ୍ ଥିଲା ରାହୁଲ ଗାନ୍ଧୀଙ୍କର, କିଭଳି ଭାବରେ ୟୁପିକୁ କଂଗ୍ରେସ ନିଜ ଅକ୍ତିଆରକୁ ଆଣିବ ସେଥିପାଇଁ ରଣନୀତି ପ୍ରସ୍ତୁତ କରିଥିଲା ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ନିର୍ବାଚନରେ ସେ ପଦାର୍ପଣ କରିଥିଲେ ଏବଂ ଏହାପରେ ପ୍ରିୟଙ୍କା ଗାନ୍ଧୀଙ୍କର ଏଇଟା ପ୍ରଥମ ରୋଡ୍ ଶୋ। ଲକ୍ଷ୍ନୌର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଅନେକ କର୍ମୀମାନେ, ଲୋକମାନେ ଉତ୍ସାହିତ ଅଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କର ଲକ୍ଷ୍ନୌ ଗସ୍ତକୁ ନେଇକି ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆଜି ରହିଛି ପ୍ରିୟଙ୍କା ଗାନ୍ଧୀଙ୍କର। ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଉତ୍ତରପ୍ରଦେଶ ଲକ୍ଷ୍ନୌରୁ। ରୋଡ୍ ଶୋ କାର୍ଯ୍ୟକ୍ରମରେ ପ୍ରିୟଙ୍କା ଗାନ୍ଧୀ ଅଛନ୍ତି, ସାଥିରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଅଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରଥମ ଲକ୍ଷ୍ନୌ ଗସ୍ତ ଅବସରରେ ଚିତ୍ର ଦେଖୁଛନ୍ତି, ରୋଡ୍ ଶୋ କାର୍ଯ୍ୟକ୍ରମ କରାଯାଇଛି, କିଭଳି ଭାବରେ କର୍ମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଏ ବିଶାଳ ରୋଡ୍ ଶୋ ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ କରାଯାଉଛି। କଂଗ୍ରେସ ପାର୍ଟିର ସାଧାରଣ ସମ୍ପାଦିକା ତଥା ପୂର୍ବ ଉତ୍ତରପ୍ରଦେଶ ନିର୍ବାଚନ ଦାୟିତ୍ୱ ଗ୍ରହଣ କରିଥିବା ପ୍ରିୟଙ୍କା ଗାନ୍ଧୀଙ୍କର ଏଇଟା ପ୍ରଥମ ରୋଡ୍ ଶୋ କାର୍ଯ୍ୟକ୍ରମ। ପ୍ରିୟଙ୍କାଙ୍କ ଆଗମନରେ ଉତ୍ସାହିତ କଂଗ୍ରେସ କର୍ମୀମାନେ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରୁଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, କଂଗ୍ରେସ ପତାକା ଧରିଛନ୍ତି ଏବଂ କର୍ମୀଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ବିଶାଳ ରୋଡ୍ ଶୋ ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ପହଞ୍ଚିଛନ୍ତି କଂଗ୍ରେସ ପାର୍ଟିର ସାଧାରଣ ସମ୍ପାଦିକା ତଥା ଉତ୍ତରପ୍ରଦେଶ ନିର୍ବାଚନ ଦାୟିତ୍ୱ ଗ୍ରହଣ କରିଥିବା ପ୍ରିୟଙ୍କା ଗାନ୍ଧୀ। ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ସିଧାସଳଖ ଚିତ୍ର। ସାଂଗଠନିକ ଏବଂ ୟୁପି ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଲକ୍ଷ୍ନୌ ଗସ୍ତରେ ଆସିଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ରୋଡ୍ ଶୋ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ଦଳୀୟ ପତାକା ସହ ବ୍ୟାନର ଏବଂ ପୋଷ୍ଟର ମଧ୍ୟ ଧରିଛନ୍ତି କର୍ମୀମାନେ ଏବଂ ଉତ୍ସାହ ମଧ୍ୟ ରହିଛି। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ତେଣୁ ନିର୍ବାଚନରେ କଂଗ୍ରେସ ପୁଣି ଥରେ କିଭଳି ଭାବରେ ଉତ୍ତରପ୍ରଦେଶରେ କ୍ଷମତାକୁ ଆସିବ ସେ ନେଇକି କସରତ ମଧ୍ୟ ଚାଲିଛି କଂଗ୍ରେସ ତରଫରୁ।